ନମସ୍କାର, ଜୟ ଜଗନ୍ନାଥ। ଭେରି ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ଆଜି ଆମ ବାପାଙ୍କର, ମୋ ବାପାଙ୍କର ଶ୍ରାଦ୍ଧ, ତ ଯିବି ଟିକେ ଆମ ଘରକୁ। ଯାଉଛି, ଗୋଟେ ବ୍ଲାଉଜ୍ ଆଣିଥିଲି ତ ତାକୁ ଗୋଟେ ଶାଢ଼ୀଟା, ଗୋଟେ ନୂଆ ଶାଢ଼ୀଟା ଏଇଟା ଧୋଇକି ରଖିଥିଲି, ପିନ୍ଧିବି। କାଲି ଯାଇକି ଗୋଟେ ବ୍ଲାଉଜ୍ ନେଇକି ଆସିଛି ତାର ମ୍ୟାଚିଂରେ, ତାକୁ ଟିକେ ଫିଟିଂ କରିଦେଲେ ମୁଁ ପିନ୍ଧିକି ଯିବି। ସେଇଥିପାଇଁ ସକାଳୁ ସକାଳୁ ବସିଯାଇଛି ସିଲେଇ କରିବା ପାଇଁ। ଏପଟେ ପାଣି ବସେଇଛି, ପାଣି ଗରମ ହେଇଗଲେ ଗାଧେଇବି। ବାପାଙ୍କ ଶ୍ରାଦ୍ଧ, ମୁଁ ଟିକେ ଆମ ବାପାଙ୍କ ଶ୍ରାଦ୍ଧରେ ମୁଁ ଟିକେ ସେଇ ଯେଉଁ ଚାଉଳ ଦିଏ ତ ନନାଙ୍କୁ, ଆମ ନନା ଘରକୁ ଆସନ୍ତି, ଆମର ପିଣ୍ଡ ପଡ଼େ ଘରେ, ମୁଁ ବି ସେଇଠି ଫାଷ୍ଟରୁ ଟିକେ ଚାଉଳ ଦିଏ, ମୋର ଦିଏ ଗୋଟେ ଏମିତି ଖୁସିରେ। ଆଉ ଝିଅମାନେ ତ ଇଏ କରନ୍ତିନି, ଦିଅନ୍ତିନି, କିନ୍ତୁ ମୁଁ ଟିକେ ଦେଇଦିଏ ଆଉ ଚାଉଳ। ଏ ନନା ଆସନ୍ତି ଆମ ଘର ପାଖକୁ, ସେଇଠି ମୁଁ ମୋର ନେଇକି ଦେଇଦିଏ। ଯେତେବେଳେ ସେପଟେ ଥିଲି, ଗାଁରେ ଥିଲି ଶାଶୁଘର ପାଖରେ, ସେଠି ମନ୍ଦିରରେ ନେଇକି ଟିକେ ଚାଉଳ ଏକା ଦେଇଦିଏ ଆଉ ଭୋଜି ଟିକେ ଦେଇଦିଏ। ଯିବି, ଜଲ୍ଦି ଜଲ୍ଦି କାମ ସାରିବି। ଆଜି ପୁଣି ସମସ୍ତେ ଭଉଣୀମାନେ ଆମର ଆସିବେ ଏଠି ଘର ପାଖକୁ। ବହୁତ ଥଣ୍ଡା ଲାଗୁଛି, ଯିବି ମୁଣ୍ଡ ଧୋଇକି ଗାଧେଇବି। ମୁଁ ଟିକେ ସିଲେଇ ଟିକେ କରିଦିଏ, ତାପରେ ଯିବି। ଆଉ ତ ଥଣ୍ଡା ବି, କାଲି ରାତିରେ ପୁଣି ଟିକେ ପଖାଳ ଖାଇ ଦେଇଛି, ପଖାଳଟା ଟିକେ ଭଲ ବାସ୍ନା ହେଉଥିଲା, ଖାଇଦେଲି। ଆଉ ମେଥି ଶାଗ ପତୁଆ ଦେଇକି ଖାଇ ଦେଇଛି ଯେ ପୁଣି ଏବେ ମୁଣ୍ଡ ଧୋଇବି। ଯାହା ହବ ହବ, ମେଡ଼ିସିନ ଖାଇବା ଥଣ୍ଡା ହେଲେ ଆଉ କ'ଣ କରିବି। ଆମେ ଆସିଛେ ଆମ ଘର ପାଖକୁ, ଏତେ ଯାଇ ନନା ଆସିନାହାନ୍ତି। ଆମେ 9ଟା 9:30 ପାଖରୁ ଆସିଲେଣି, ଆଉ ନନା ତାଙ୍କର ଆସିନାହାନ୍ତି, ଆଉ କୋଉଠି ବୋଧେ ପୂଜା ପୂଜି ଅଛି। ଆଉ ଅଟା ଚକଟା ହେଉଛି, ପୁରୀ ହବ। ଆଉ ସେଠି ସବୁ ସଜାସଜି ହେଇଯାଇଛି, ନନା ଆସିବେ।
ଗୀତା ମାଉସୀ।
ସବୁ ଭିଡ଼ିଓର ସିଏ ଆଉ ମୁଁ ଆଗେ ଆସିକି ପହଞ୍ଚିଥିବା ଆମ ଘର ପାଖରେ। ଯେତେବେଳେ ଦେଖିବେ ସେ
ବହୁତ କାମିକା ଲୋକ ଗୁଡାକ।
ସେ ରସାଳପୁର ବାଲା ଆଉ ମୁଁ, ଆମେ ଦି ଜଣ ଆସିକି ପହଞ୍ଚି ଆଉ ସମସ୍ତେ ଆସିବେ ଲେଟ୍।
ଡେରି ହେଲା ଟିକେ। ଯାଇ ମାମୁଁ ମାଇଁ କେବେ ଆଇବୁ?
ଯେମିତି ଏଇ ବର୍ଷର ଆସିଯାଉ।
ଭଲ ନାହିଁ, ଇଏ ନାହିଁ କହିକି ଇଏ କରୁଛ।
ଆମ ହିରୋଇନ, ଆଉ ଗୋଟେ ହିରୋଇନ ଆସିକି ପହଞ୍ଚିଗଲେ।
ଆଉ ସେ ଆସିଗଲେଣି ପଟ୍ଟାମୁଣ୍ଡେଇ।
ସବୁ ବସି ପଡ, ଏଇ ଛୁଆ ମାନଙ୍କୁ ଡାକିଦେ।
ମୁଁ କେତେ
ସ୍ୱସ୍ତେନ ପୋଷା ବିଶ୍ୱ ବେଦାଂ ସ୍ୱସ୍ତି ନସ୍ତାର୍ୟ୍ୟଂ ବିଷ୍ଣୁନେମି ସ୍ୱସ୍ତେନ।
ମୁଁ କହୁଛି ସବୁ ଜନମରେ ଥିବି ତୁମ ପୁଅ ହୋଇ, ତୁମ ପାଇଁ ଆଜି ପରିଚୟ।
ଶ୍ରୀ ବିଷ୍ଣୁ ବିଷ୍ଣୁ ନାମ ବିଷ୍ଣୁ ବିଷ୍ଣୁ ନମସ୍କାଦି ଏବଂ ବିଧି ବିଶେଷଣ ବିଶିଷ୍ଟା ପୁଣ୍ୟାହଂ ପୁଣ୍ୟତିଥौ ଭରଦ୍ୱାଜ ଗୋତ୍ରସ୍ୟ ସାରଙ୍ଗଦାସଃ ଅନିତା ଦାସିନାଂ ଅଦ୍ୟ
200 ଟଙ୍କା ନଉଛି।
ନନା ପଳେଇଗଲେ। ଆମର ଏବେ ପୁରୀ ତରକାରୀ ହେଇଗଲା, ଛୁଆମାନେ ସବୁ ଖାଉଛନ୍ତି। ଆଦି।
ପାଣି ଟିକେ ପାଣି ଆଣ, ପାଟି ଜଳୁଛି।
ଜଳୁ, ସେ ଖାଇଦବ। ଏଠି ଆମର ମାଉସୀ ଖାଉଛନ୍ତି ମୁଢି, ତାଙ୍କର ଡାଇବେଟିସ୍, ସିଏ ତାଙ୍କର ଆଳୁ ଫାଳୁ ଖାଇବେନି। ତାଙ୍କର ସବୁ ଖାଉଛ? ଆମ ପଟ୍ଟାମୁଣ୍ଡେଇ ମାଉସୀ ମନେ ଅଛି ନା? ଆଗ ଭିଡିଓରେ, ବହୁତ ଦିନକା ଭିଡିଓରେ କାଢିଦେଲେ ହେଲା, କହିଲେ ଆଳୁ ଦିଅନି ମତେ, ମୁଁ ଖାଇବିନି। ଏବେ କହୁଛନ୍ତି ମତେ ମିଠା ଦବନି କି?
କି ଡାଇବେଟିସ୍ ହେଇଛି କି ଜାଣେ।
ଦେଖନ୍ତୁ, ଏଇଟା ହେଲା ଗେଣ୍ଡୁଳି ପିଠା। କିଏ ଖାଇବେ ନିଅନ୍ତୁ।
କାହାର ସେପଟେ କୁହନ୍ତି ଗୋଇଠା ଗୋଳି, ଆମର ଏପଟେ ଗେଣ୍ଡୁଳି।
ବାଦାମ।
ହଁ, କାଲି ବଉଳ ଅମାବାସ୍ୟା ଗଲା ଯେ ତାଙ୍କର ପିଠା ହେଇଥିଲା ସାନ ଭଉଣୀ ଘର।
ଆମର ତ ହେଇନି।
ଆଙ୍କରି ହେଇଥିଲା, ତମରି ଆଙ୍କରି ହେଇଥିଲା। ସରିଗଲା, ଆମେ ଏବେ ଚାରି ଭଉଣୀ ବସିଛେ ଖାଇବାକୁ।
ମୁଁ ତ ଜୁତର କରିକି ଖାଇଲା ବେଳକୁ ତ କାକୁଡ଼ି ଦରକାର, କାହାକୁ ପିଆଜ ଦରକାର, ପୁଣି ଆଚାର।
ଆଉ ଆମେ ବି ଖାଉଛେ।
କାକୁଡ଼ି ସାଙ୍ଗକୁ ପିଆଜ, ମୁଢି ସାଙ୍ଗକୁ ତରକାରୀ, ମୁଢି ସାଙ୍ଗକୁ କିଛି ନାହିଁ, ମୁଢି ସାଙ୍ଗକୁ ଆମ୍ବ।
ମୁଢି ଭଳିଆ ଢକ ଦେ, ଲୁଣ ଦେ। ଆମର ଏଠି ମାଛ ଆସିଯାଇଛି, ମାଛ ଧୋଉଛୁ ଭାଇ। ସେ ଜରି ଗୁଡ଼ାର ଅଛି ନା ଆହୁରି?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କେନା ଆଣିଛୁ?
ଘାଣ୍ଟରେ ପଡ଼ିବ ଛୋଟଟା।
ମୁଣ୍ଡ ବି ପଡ଼ିବ, ଇଏ ବି ପଡ଼ିବ। କେତେ ମାଛ?
8 କିଲୋ 700।
ଏ ମାଛଟା ରୋହି ନା? ଦେଖି ବେ, ପୁରା ଫ୍ରେଶ୍ ଅଛି ବେ ଚିଙ୍ଗୁଡ଼ି ଗୁଡ଼ା, ପୁରା ଫ୍ରେଶ୍, ପୁରା ଟଟକା ନା? ଏଗୁଡ଼ାକ ତରକାରୀ ବି ହେଇପାରିବ। ବଡ଼ ବଡ଼ ସାଇଜ୍ ହେଇଛି ଘାଣ୍ଟର, ଆଉ ଟିକେ ଛୋଟ ସାଇଜ୍ ହେଇଥାନ୍ତା।
ନା, ଘାଣ୍ଟ ପାଇଁ ଏଇଟା ଠିକ୍। ଏଇଟା ଚିତ୍ତ ଛଡ଼ା ହବନି, ଖାଲି ଧୁଆ ହବ। ନା, ତା ଶୁଙ୍ଗ ଗୁଡ଼ା କାଟିଦେବା ସବୁ।
ମୁଣ୍ଡ ଗୁଡ଼ା ଛିଣ୍ଡା ହବ ନା କିସ?
ନା, ତା ଏଇ ଯେ ଇଏ ଗୁଡ଼ାକ କାଟ କରିଦେବେ।
ପରିବା ପତ୍ର କଟାକଟି ସବୁ ଚାଲିଛି। ସେପଟେ ମାଛ ଭଜା ହବ।
ଛାଡ଼ିବୁନି ବେ, ଭାଙ୍ଗିଯିବ ବେ।
ଆସି ଟାଟା କରୁଛି। ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ, ଫ୍ଲାଇଂ କିସ୍ ଦେ ଦେ।
ଖାଲି ଟିକେ ରଖିଥା।
ଦେ ଦେ। ବାବା। ଭାତ ଖାଇଛୁ, ତରକାରୀ ଖାଇଛୁ, ଡାଲି ଖାଇଛୁ, ଆଉ ଟମାଟୋ ଖାଇଛୁ, ଆଉ କ'ଣ ଖାଇଛୁ? ଆଉ କ'ଣ ଖାଇଛୁ? କ'ଣ ଖାଇଛୁ? ହଁ, ଆଉ କିଛି ଖାଇନୁ? ଖାଇନୁ। ଆଉ କ'ଣ ଖାଇବୁ? ଭାତ ଖାଇବୁ? ଖାଇବୁନି? ଖାଇବୁ, ଖାଇବୁ। ଭୋକ ଲାଗିଲାନି? କୋଉଠି ରହିବ ଭାତ? କୋଉଠି ଭୋକ ଲାଗିଲାନି ଲୋ? ତୋ ପେଟ ଲୋ, ଏଇଠି ଭୋକ ଲାଗିଲାନି? ଏଇଠି ଭୋକ ଲାଗିଲାନି ମା? ପେଟ ଲୋ କିଛି ନାହିଁ, କିଛି ନାହିଁ, କିଛି ଦେଇନି ମାମା ଦେଇଛି। ଖାଇବୁ?
ଚିକେନ ଖାଇବୁ? ଚିକେନ, ଚିକେନ ଖାଇବୁ? ମାଛ ଖାଇବୁ ନା? ମାଛ, ମାଛ, ଏମିତି ଏକ ମାଛ।
ସବୁ ଖାଇଦବ ସେ, ସବୁ ସବୁ।
ଆଉ ମଟନ। ଏଇ ଏଇ ଏଇ, ଅନା ଏପଟେ, ଅନା, ଏଇ ଏଇ, ଅନା ଏଠି। ମଟନ ଖାଇବୁ? ମଟନ।
କେମିତି ଖାଇବୁ? କେମିତି ଖାଇବୁ ମଟନ?
ମଟନ କେମିତି ଖାଇବୁ? କେମିତି ଖାଇବୁ?
ଦେଖେ ଦେ। ହଉ, ଟିକେ ପପି ଦେ ଦେ, ପପି ଦେ ଦେ। ହଁ, ଆମର ଏଠି ଘାଣ୍ଟ ବସିଯାଇଛି ଏବେ। ଲାଇଟ୍ଟା ଟିକେ ଭଲସେ ପଡୁନି, ଧୂଆଁଟା ହେଉଛି, ଦେଖା। ମାଛ ଘାଣ୍ଟ ଆମର ଏଇଟା, ଆମ କବି ଘାଣ୍ଟ, ମୁଣ୍ଡ ପକେଇକି ପୁରା ଘାଣ୍ଟ ହେଉଛି। ଆଉ ତରକାରୀ ବସିବ, ମାଛ ତରକାରୀ ହବ। ଏଠି ମାଛ ତରକାରୀ ପାଇଁ ମସଲା ରେଡି। ସାରଙ୍ଗ ବାବୁ ଶୋଇଥିଲେ, ଏବେ ଉଠିକି ଆସିକି ସେ ଟିକେ ନାଗୁଛନ୍ତି ଆଉ।
ତେଜପତ୍ର ଗୁଡା ଏତେ ବାସ୍ନା ନାହିଁ।
ନା ଭାଇ, ମତେ ପେମେଣ୍ଟ ଠିକ କରିଲେ ମୁଁ ଠିକ ଅଛି। ଭଲ
ସେ ପରା ଭଲ କୁକ୍।
ଗୀତା ଯିବ କହୁଛୁ।
ପାମ୍ପଡ଼ ଛଣା ହବ, ବାଇଗଣ ଭଜା। ଏଇ ଆମ ଭାଉଜ ଆସିଗଲେ।
ତୁ ଦେଖିପାରୁନୁ ତାକୁ, ସେ ଯାଉଛି।
ଆଉ ସିଏ ମାମୁଁ ଝିଅ, ତାକୁ ତ ଦେଖିଥିବେ, ଏଇ ସେଇ ଯୋଉ ଭିଡିଓର ଥିଲା ନା, ଏ ଯୋଉ ବାହାଘର ଭିଡିଓ ପୁରା ନାଞ୍ଚ କରିକି ଯାଇଥିଲା ଚୁଟିକୁ। ଏଇ ଆଜି ଦେଖ, ଏଇ ସିଂହ ତାର ଗୋଟେ ଗୋଟେ ଭେରାଇଟି। ଏଇ ଦେଖ, ଏ ଦେଖ, ଶିଙ୍ଗ ରୁମ ଉପାଡ଼ିକି ହାଇ ଲଗେଇ ପକେଇଛି।
ଘୁଡ଼ା ଘୁଡ଼ା ଲାଞ୍ଜ।
ହଁ, ଇଏ ତ ତା ଝିଅ ସାନଟା, ଆଉ ବଡ଼ଟା ଆସିନି। ଏଠି ଘାଣ୍ଟ, ମାଛ ଘାଣ୍ଟ। ଏଟା କ'ଣ? ଶାଗ, ବଡ଼ି ପକେଇକି ଶାଗ ହେଇଛି। ଏଠି ଖଟା, ଖଜରା ଖଟା, ଆଉ ମାଛ ତରକାରୀଟା ବାହାରେ ବସିଛି, ଆଉ ଆସିନି। ଆଉ ଫାଷ୍ଟ ବ୍ୟାଚ୍ ଖାନା ଚାଲିଛି। ଦେଲୁ ନା ଚା?
ବାଇଗଣ ଦେ, ବାଇଗଣ ଖଟା ଲାଗିଯିବ। ପେଟି ଖୋଜନ୍ତି।